ହାଏ, ନମସ୍କାର, welcome my YouTube channel Puja PS vlog। ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି ତ ଦଶହରା, ଆମେ ସବୁ ଯାଉଛୁ ଦଶହରା ଦୁର୍ଗା ପୂଜା ଦେଖିବା ଲାଗି। ତ ଆଉ ଜଷ୍ଟ ଆଉ ଟିକେ ପରେ ଆମେ ରେଡ଼ି ହେବୁ। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଚିକେନ୍ ବନେଇବି। ଆଗରୁ ବି ବନେଇଛି, କିନ୍ତୁ ଏତେ ଟେଷ୍ଟ ହେଇନି। ଆଜି ଦେଖିବା, ଅଲଗା ଟାଇପ୍ର ବନେଇବା, ଦେଖିବା କେମିତି ଟେଷ୍ଟ ହେଉଛି। ତ ଆଜି ଚିକେନ୍ ବନେଇବାର ଅଛି। ଚାଲନ୍ତୁ ଯିବା, ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବ ଜମାରୁ ବି ଭୁଲିବେ ନାହିଁ। ତାର ଅଛି ଟାଟା। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି।
ମାଛ ଭଜା। ମାଛ ଆଉ କ'ଣ? ମାଛ ଚିକେନ ଭଜା ହବ ଆଜି। ଜଲ୍ଦି କର। ଚିକେନ ଆଜି ବାପା କରିବେ ବା।
ତୁ କର, କେତେ ବଢିଆ ଭଲ ଚିକେନ। ପାଣି ଦେବି?
ନା, ପାଣି।
ଆଉ ଜଲ୍ଦି ସାର, ଭୋକ କଲେଣି ବା। ପିଲାମାନେ ମୋବାଇଲରେ ବ୍ୟସ୍ତ। ଆରେ ବାବା, କ'ଣ ଦେଖୁଛ? ହଁ ମାମା, କ'ଣ ଦେଖୁଛ? ଏଇ ମାମାଲି, ଏତେ ଇଏରେ ବିଜି ଅଛନ୍ତି ଯେ ଟିକେ ଶୁଣୁ ବି ନାହାନ୍ତି। କ'ଣ ଦେଖୁଛ ଟିକେ ଦେଖିଆ। ଦେଖିରେ ବାବା, କ'ଣ ଦେଖୁଛ? ଏ କ'ଣ ଦେଖୁଛ କିରେ ବାବା? ବର୍ଷା ପାଗରେ ସମସ୍ତେ ବ୍ୟସ୍ତ ରହିଲେ, ଇଏ ଆଙ୍କର ମୋବାଇଲ ଧରିକି ବ୍ୟସ୍ତ ରହିଲେ। ପୁରା ଫୁଲ୍ ନିଦରେ ଶୋଇଛି। ଉଠିଲୁ, ଶୋଇପଡ଼। ଏ ଟିକେ ଟିକେ ଅନଉଛି। ଆଉ ତମେ ଆଜି ଶୋଇଥାଅ। କାହିଁ କହିଲୁ ଫେର ମାଛ ଦବି ଯାଇଛି ବୋଲି? ଆଉ ସେ ଠକି ଦେଇଛି ମାଛଟା, ମୁଁ କେମିତି ଜାଣିବି କହ? ଏ ବାଡ଼ିଆ ବାଡ଼ି ହୁଅନି। କ'ଣ ହେଲା? ଆଙ୍କ ଦୁଇ ଜଣଙ୍କର କ'ଣ ଫାଇଟିଂ ହେଲେ? କ'ଣ ହେଲା? କ'ଣ ହେଲା? କାହିଁ କାନ୍ଦିଲ? ଦିଅ, ମୁଁ ଇଏ କରିଦେଉଛି। କ'ଣ ହେଇଛି? ଏବେ ମାଛ ଭଜା ସରିଗଲା, ଏବେ ଚିକେନ୍ ହେବ। ଏବେ ଆଳୁ ଭଜା ହେଉଛି। ମାଛ ତ ଭଜା ହେଇକି ରହିଯାଇଛି, ଏବେ ଚିକେନ୍ ପାଇଁ ଟିକେ ପ୍ରସ୍ତୁତ ହେଉଛି। ଦେଖିବା ଆଜି କେତେ ସ୍ୱାଦିଷ୍ଟ ହେଉଛି। ଚିକେନ୍ ତ ଆମର ହାଣ୍ଡିଶାଳେ ଚିକେନ୍ ଆଲାପ ନାହିଁ, ତେଣୁ ସେଥିପାଇଁ ବାହାରେ କରୁଛୁ। କୋଉଥିରେ? ଓହୋ, ଆମର ଏବେ ଆଳୁ ଭଜା ସରିଗଲା, ତେଲ ପଡ଼ିଗଲା। ସୋରିଷ ତେଲରେ ଚିକେନ୍ କଷା ହେବ ଆଜି। ସୋରିଷ ତେଲ ନା ରିଫାଇନ୍ ତେଲରେ? ଚିକେନ୍ କଷା ଆଜି କେଉଁ ତେଲରେ ହେବ, ସୋରିଷ ତେଲ ନା ରିଫାଇନ୍ ତେଲ? ଡେମ। ଆଚ୍ଛା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛ ନା କ'ଣ? ଅଧା ଗ୍ରାଇଣ୍ଡିଙ୍ଗ, ଅଧା ଗୋଟା। ଦେଖିବା ଆମର ଆଜି ବଡ଼ କୁକର ମ୍ୟାନ୍ କେମିତି ରୋଷେଇ କରୁଛନ୍ତି। ଖରାପ ଯଦି ହେଲା ବାସ୍। ଚିକେନ୍ ଆଜି ଉଡ଼ିବ ଉପରେ। ଆଉ ଏବେ ତେଲ ଭଜା ଚାଲିଲା ଆମର। ପାଉଡ଼ର କ'ଣ ଏକା ସାଥିରେ ବାହାର କରିଦେଇଛ ନା କ'ଣ? ଏକା ସାଥିରେ ଚିକେନ୍ କରିବା ତ ଏତେ ଏକ୍ସପେନ୍ସ ନାହିଁ ମୋତେ ଲାଗୁଛି। ହଁ, ହଉ, ଭଲ ହେବା ଦରକାର। ଆମେ ଯାହା ହେଉଛି ହଉ। ଏଇଟା କ'ଣ ଚିଲି? କାଶ୍ମୀର ଚିଲି। ଆଉ ସେଥିରେ କ'ଣ ବାହାର କରୁଛୁ ମସଲା? ହଁ, ସେଥିରେ କ'ଣ ବାହାରୁଛି? ସେଥିରେ ବି ଲଙ୍କା ପାଉଡ଼ର ପଡ଼ୁଛି ନା? ହୁଁ, କଞ୍ଚା ଲଙ୍କା ନାହିଁ, ପକେଇନୁ କି? ହୁଁ।
ଲାଗିଲାନି, କୁଆଡ଼େ ବୁଲୁଛୁ? ମାଉନୁ ମାଉନୁ ବା କନଫ୍ୟୁଜ୍ କ'ଣ ହଉଛୁ? ହଁ, ବାସ୍ ସଫିସିଏଣ୍ଟ। ଶଳା ରୋଷେଇ କରିବ କିଏ, ଟ୍ରେନିଂ ଦେବ କିଏ? ଏମିତିଆ ଯଦି ରୋଷେଇ ହେବ, ଯାହା ହେବ। ହଁ, ସେୟା କହୁଛି ତ, ରୋଷେଇଆ ଟାଣୁଆ ରୋଷେଇଆ ହେଲେ ସେୟା ହେବ ନା ନାଇଁ? ସରିଗଲା ଚିକେନ କଷା? ଚିକେନ କଷା ସରିନି? ପାଣି ଦିଆହେବ ନା ପାଣି ଦିଆହେଇଯାଇଛି? ବାସ୍ନା ଠିକ୍ ଅଛି, ଜମିବ। ଭଲ ନ ଲାଗିଲା, ବର୍ଷା ହେଉଛି, ସେଇଠି ଘଣ୍ଟାଏ ଠିଆ ହେବୁ ବର୍ଷାରେ ଓଦା ହେଇକିରି। ତୁ କ'ଣ ଖାଉଛୁ? ତୋର ଭାତ, ଡାଲି, ମାଛ ଭଜା ଖାଇଦେ। ଖାଇବା, ଭୋକ ଗଲେଣି, ଜଲ୍ଦି ବଡ଼। ତରକାରୀ ହେଇଗଲା। ହଉ, ଆଉ କ'ଣ? ଡାଲି ଫାଲି ମୋତେ ଦିଅନି, ମୋର ଡାଲି ଦରକାର ନାହିଁ।
କିଛି ହବନି, ଖାଅ।
ହେଇନି, ରାଗ ଲାଗୁଛି।
ହାଲକା, ବେଶୀ କଣ। ଆଳୁ ଆଣ। ରାଗ କଣ? ରାଗ କଣ ଟିକେ ହେଇଥିବ।
ଭଲ ହେଇଛି, ଚିକେନ୍ ଭଲ ହେଇଛି। ବିଚାରା ଆଳୁ ନାହିଁ ବୋଲି ଫାଇଟିଂ କରୁଛି ଚିକେନ୍ ପାଇଁ। ସବୁ ଆଳୁ ଆମକୁ ଦେଇଥିଲା, ଆମେ ଖାଇଦେଲୁ। ତା ପାଇଁ ଆଳୁ ନାହିଁ, ଖାଲି ଚିକେନ୍। କହିଲେ ବା ତମେ ଶୋଇଛ, ମାମା ଦେଖିଲ ଏକୁଟିଆ ଖାଉଛି, ତମକୁ ନ ଡାକିକିରି। ଦେଖିଲ, ମାମା ଏକୁଟିଆ ଖାଇଛି, ଶୋଇଛି। ଦେଖିଲ, ଏକୁଟିଆ ଖାଉଛି ମାମା, ତମକୁ ଆଉ ଡାକିନି। ଟାଟା କରିଦେବ ବାବା। ସୋମ ବାବା ଖାଇନାହାନ୍ତି ଏପର୍ଯ୍ୟନ୍ତ, ଶୋଇକିରି ଉଠିଲେ ତ କେହି ଡାକିଲାନି ଖାଇବାକୁ, ମନ ଦୁଃଖରେ ଶୋଇଛି। ଖାଲି ମନ ଦୁଃଖ କରୁଛି ହେଇଛି। ମାମା ଖାଇସାରିଲେ। ଖାଇବନି? ଆସ ଆସ ଆସ, ଜଲ୍ଦି ଆସ।
ଗୋଟେ ପ୍ଲେଟରେ ଭାତ, ସେ ଡାଲି ଅଳ୍ପ ଦବ, ସେ ଡାଲି ଖାଉନି।
ଆମ ସୋମ ବାବା ଏବେ ଖାଇବାରେ ସାମିଲ ହେଇଗଲା। ସୋମ ବାବା, କ'ଣ ଖାଉଛ?
କଣ ଖାଉଛୁ ବାବା? କଣ ଖାଉଛୁ କହିଦିଅ ଟିକେ।
ବାବାଜି।
ତମ ଷ୍ଟାଇଲରେ କହିଦିଅ ବୋଟ।
କହିଲି, କ'ଣ ଖାଉଛ କହିଲ?
କଣ ଖାଉଛୁ? କଣ?
କ'ଣ ଖାଉଛ? ବୁଟମ।
ବୋତମ।
ଟାଟା କରିଦେବ ଟିକେ। ବୁଟମ କେମିତି ଲାଗୁଛି?
ଟାଟା କରିଦିଅ, ଟାଟା।
ବୁଟମ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି ବୁଟମ।
ଓହ, ରାଗ ହେଇଛି।
ରାଗ ହେଇଛି।
ହେଲା, ଚିକେନ ଦାନ୍ତରେ ଲାଗିଗଲା ତ ବାହାର କରିଦିଅ।
ଦେ ମତେ ଦେ। ଦେଖୁନୁ, ବାହାର କରୁଛି, ବାହାରିଗଲା।
ଦାନ୍ତରେ ଫସିଗଲା, ଆଉ ଖାଇବନି ସେ, ତାର ହେଇଗଲା।
ଦାନ୍ତରେ କିଛି ଲାଗିବ। ତ ଆମେ ଫାଇନାଲି ଦୁର୍ଗା ପୂଜା ମାନେ ଠାକୁରଙ୍କ ପାଖକୁ ବାହାରିଲୁ ଯିବା ପାଇଁକା। ଆମେ ଏଇ ପାଖରେ ଅଛୁ, ତ ଆମେ ସବୁ ରେଡ଼ି ହେଇଗଲୁ। ଇଏ ବାପା ପୁଅ ଛିଡ଼ା ହେଇଛନ୍ତି, ମୁଁ ବି ରେଡ଼ି ହେଇଗଲି। ଆମେ ଏବେ ବାହାରୁଛୁ, ତ ଚାଲନ୍ତୁ ଯିବା ଏଥର।
ଗୋଟେ ହାଇ କରିଦେ।
ହାଇ ହାଇ।
ଚାଲ ଯିବା।
ହାଇ ହାଇ। ଚାଲୁନା, ଆମେ ଦି ଜଣ, ମୁଁ କେମିତି ନେଇକି ଯିବି ବା?
ର ର ର ର, ମୁଁ ବସେଇବି, ମୁଁ ବସେଇବି।
ବାବା ଠାକୁର ଅମାବାସ୍ୟା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରାରେ। ଆମ ଏଇ ପାଖରେ ଦୁର୍ଗା ପୂଜା ହେଉଛି, ତ ଦୁର୍ଗା ପୂଜା ଦେଖିବା ଲାଗି ଆମେ ଆସିକିରି ପହଞ୍ଚି ଯାଇଛୁ। ଟାଟା କରିଦେ, ଟାଟା। ମା କୁଆଡ଼େ ପଳେଇଲା? ହଁ, ଏଇଠି ଅଛି। ତ ଚାଲନ୍ତୁ ଆମେ ଯିବା, ଦେଖିବା କେତେ ଲୋକ, କେତେ ଭିଡ଼ ହେଇଛି। ଇଏ ହେଉଛନ୍ତି ଆମ ଦିଅର, ଲାଷ୍ଟରେ ଆସିକି ପହଞ୍ଚୁଛନ୍ତି। ଦେଇ ଟିକେ ପଛକୁ ଅନେଇଲ। ହଁ ଯେ, ମାଆଙ୍କୁ ସେଇଠୁ ନେଇକି ପଳେଇବା ଆମେ।
ଟୋକା ବହକେଲା ଛଡ଼େଇବୁ କେତେ?
ଏଇଠି ଅଛୁ।
ଚାଲନ୍ତୁ ଏବେ ଆମେ ଯିବା। ମାମା, ଆସ ଆସ, ମୋ ହାତ ଧର।
ବାକି ତଳକୁ ନେଇକି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଠାକୁରଙ୍କ ପାଖରେ।
ଟାଟା କରିଦେବ। ତ ଆମେ ଆଜି ଆସିଛୁ ବୁଲିବା ପାଇଁ।
ତ ମନ୍ଦିର ପାଖରେ ଆସିକିରି ପହଞ୍ଚି ଯାଇଛୁ।
ଦୁର୍ଗା ପୂଜା ବୁଲିବାକୁ ଆସିଛୁ।
ତ ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ଯିବା ବୁଲିବା ପାଇଁକା। ତ ଚାଲନ୍ତୁ ଏବେ ଯିବା ଠାକୁରଙ୍କ ପାଖକୁ।
ମୋ ଛଡ଼ା ଆଉ କିଛି।
କାରରେ ବସିବ ସେ, ତମେ ବସିବ। ଚାଲ ଚାଲ, କାରରେ ବସିବ, କାରେ କାରେ।
ହଁ ଭାଇ, ମୁଁ ଟିକେ ଆଜି ପିଲାଙ୍କୁ ନେଇକି ଆଜି ବୁଲିବାକୁ ହେଲା ଭାଇ, ଟିକେ ପିଲାଙ୍କୁ ନେଇକି ଆଜି ବୁଲିବାକୁ।
ପଳେଇ ଯାଉଛି।
घुमाने के लिए भाई बात कर रहा हूँ, थोड़ा फैमिली को घुमाने आया हूँ।
ବାବା, ବସିବୁ? ବସିବୁ ତୁ?